ଜୟ ଜଗନ୍ନାଥ, ଜୟ ହିନ୍ଦ। ଭାଇ ଜେ ଜୁନ୍ ହେଡ଼୍ ଆସିଥିଲେ ଆଉ ଭାଇଙ୍କି ମୁଁ ଅପେକ୍ଷା କରିଥିଲି। ଭାଇ ଏବେ ଆସିକି ପହଞ୍ଚିଲେ। ସିଏ ବି ବ୍ଲଡ଼ ଦେବାକୁ ଆସିଥିଲେ, ତ ମୁଁ ଦେଇସାରିଲିଣି ବ୍ଲଡ଼। ଆଉ ଭାଇ କ'ଣ କହିବେ?
ଜୟ ଜଗନ୍ନାଥ ଭାଇ। ଆଉ ସ୍ମାର୍ଟ ସିଟିରୁ ଗୋଟେ ଜିନିଷ ହେଉଛି, ସଦାବେଳେ କଟକ ସଦାବେଳେ ସଦା ସର୍ବଦା ସମସ୍ତଙ୍କ ପାଇଁକି ବ୍ଲଡ଼ ହେଉ, ଯେକୌଣସି ପ୍ରୋବ୍ଲେମ୍ ହେଉ, ଯାହା ବି ହେଉ, ଏନିୱେରେ ତାଙ୍କର ଅତୁଳନୀୟ ସାହାଯ୍ୟ ସହଯୋଗରେ ଅତୁଳନୀୟ। ତାଙ୍କ ସାହାଯ୍ୟକୁ କେବେ ହେଲେ ମାନେ ଭୁଲି ହେବନି। ତା ସହିତ କାଳେ କାହିଁକିନା କଟକରେ ସଦାବେଳେ ଏନିୱେରେ ବ୍ଲଡ଼ ସଦାବେଳେ ଦିଆ ଚାଲିଛି। ବାଇଚାନ୍ସ ହେଇପାରିବ ନ ହେଇପାରିବ, ସେଥିପାଇଁ ମୁଁ ଶୁଣିଲି ଯେତେବେଳେ ଆମର ରଘୁବାବୁଙ୍କର, ଆଉ ରଘୁବାବୁ କହିଲେ ଯେ ନାଇଁ, ଗୋଟେ ବ୍ଲଡ଼ଟା ମୁଁ ନିହାତି ରୂପରେ କିଣିଦେବା, କାହିଁ ଏତେ ସମୟ ହେଲାଣି। ମୁଁ କହିଲି ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବି ବାହାରିଲି ଏବେ। ମୁଁ ଜଷ୍ଟ ନଖରା କ୍ରସ୍ କରୁଛି ତ ମେସେଜ୍ ପଡ଼ିଲା ଯେ ଆମର କଟକର ଲିଡ଼ର ଭାଇ ସିଏ ପହଞ୍ଚିଲେ ଆଉ ବ୍ଲଡ଼ଟି ଦେବେ ବୋଲି ପୁରା ରାଜି ହେଇଗଲେ। ଆମର ଲିଟୁ ଭାଇ ମେସେଜ୍ କଲେ, ଆଉ ତ ମୁଁ ତ ବାହାର ତ ଯାଇଛି, ଆଉ କ'ଣ କରିବି, ତ ଆସିକି ପହଞ୍ଚିଲି। ଆଉ ଭାଇ ଏଇକା ବର୍ତ୍ତମାନ ବ୍ଲଡ଼ ଫ୍ଲଡ଼ ସବୁ ଦେଇସାରିଛନ୍ତି। ଆଉ ମୁଁ କହିଲି ଆଉ ନାଇଁ, ଟିକେ ମିଶିଯିବା, ଟିକେ ଦେଖା ସାକ୍ଷାତ କରିବା, ଆଉ ଭାଇଚାରା ସହିତ ଟିକେ ବାଣ୍ଟିବା, ତା ପଛରେ ଯୁଆଡ଼େ ଯିବା। ଆଉ
ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ କହିବି, ଯାଜପୁର ଭାଇ ତ ଆମର ଆଉ।
କଟକ ଭାଇଙ୍କୁ ଯେତେ ବି ଧନ୍ୟବାଦ ଦେଲେ ବହୁତ କମ୍ ପଡ଼ିବ। ଆଉ ଆମର ଜେ ଜୁନିୟର ହେଡ଼୍, ତାଙ୍କୁ ବି କ'ଣ କହିବି, ଭୁବନେଶ୍ୱରରୁ ଆସିକି କଟକରେ ପହଞ୍ଚିଲେ ବ୍ଲଡ଼ଟେ ଦେବା ପାଇଁ, ଯାଉ ଆସିଛନ୍ତି, ଯେତେ ବି ଧନ୍ୟବାଦ ଦେଲେ ବହୁତ କମ୍ ପଡ଼ିବ।
ସବୁର ପ୍ରୟାସ ହେଉଛି ଆମର ଦୀନବନ୍ଧୁ ଭାଇ, ଯାହାକି ଆମର ସ୍ମାର୍ଟ ସିଟିର ଚେୟାରମ୍ୟାନ୍, ହର୍ତ୍ତା କର୍ତ୍ତା ଦୈବ ବିଧାତା। ସିଏ ଆମକୁ ଯାହା ଯେମିତି ଶିଖେଇଛନ୍ତି, ଆମେ ସେଇ ଟାଇପ୍ର ସମସ୍ତେ ତାଙ୍କ ନିୟମକୁ ଅନୁପାଳନ କରିକି ସମସ୍ତେ ଚାଲୁଛୁ ତାଙ୍କରି ଧାରାରେ। ଇଏ ହେଲା ତାଙ୍କରି ପ୍ରୟାସ। ଆଜି କିଏ କେଉଁଠି ଅଛନ୍ତି, କିଏ କେଉଁଠୁ, ଆମେ ପରସ୍ପର ପରସ୍ପର ସହିତ ଯୋଡ଼ି ହେଇ ସ୍ମାର୍ଟ ସିଟି ଜରିଆରେ ପରସ୍ପରକୁ ଆସିଛୁ ସାହାଯ୍ୟ ସହଯୋଗ କରିବା ପାଇଁ। ଏ ହେଲା ବାର୍ତ୍ତା। ଆଉ ଏତିକି କହି ରଖିବି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜଗନ୍ନାଥ, ଜୟ ଜଗନ୍ନାଥ।